ସମସ୍ତଙ୍କୁ ହ୍ୟାପି ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେ। ଆମେ ଯେଉଁ ନାରୀ ଟର୍ଚର କଥା କହୁଛନ୍ତି, ଆମେ ବହୁତ ବାଟ ଆସିଗଲେଣି। ଯେଉଁ ଜାଗାରେ ନାରୀ ଟର୍ଚର ହେଉଥିଲା, ଆମେ ବହୁତ ଉପରକୁ ଉଠିଲେଣି ଆଉ ଆଶା କରୁଛି ଆମେ ଆଉ ଉପରକୁ ଯିବା। ଏବେ ବି କେତେଟା ଜାଗାରେ ନାରୀ ଟର୍ଚର ହେଉଛନ୍ତି, ନିର୍ଯାତନା ହେଉଛି। ଆଉ ମୁଁ ଚାହୁଁଛି ସବୁ ନାରୀ ସେଇ ପାଇଁ ସ୍ୱର ଉଠେଇବେ। ନାରୀ ଟର୍ଚର ହେଉଛନ୍ତି କାହିଁକି ତ ସେମାନେ ଚୁପ୍ ରହୁଯାଇଛନ୍ତି। ତ ନାରୀ ଯେତେବେଳେ ନିଜକୁ ଶକ୍ତିଶାଳୀ କରିବ, ତାଙ୍କୁ ଟର୍ଚର କରିବାକୁ କେହି ନାହାନ୍ତି। ଯେଉଁ ଜାଗାରେ ଆମେ ଦୁର୍ଗାଙ୍କୁ, କାଳୀଙ୍କୁ ପୂଜା କରୁଛୁ, ଗୋଟେ ନାରୀ ଦେହରେ ସେଇ ସବୁ ମା ବିରାଜ କରନ୍ତି। ତ ସେଇ ହିସାବରେ ଯଦି ନାରୀ ମୁହଁ ଖୋଲିବ, ଆମେ ସମସ୍ତେ ଶକ୍ତିଶାଳୀ ହେବୁ। ଦେଖନ୍ତୁ, ନାରୀ ଏବେ କଥା ନୁହେଁ, ଏଇଟା ଆଗରୁ ଚାଲି ଆସିଛି। ଆଗରୁ ବି ଯେତେବେଳେ ଆମର ମୁଗଲ ପିରିୟଡ଼ ଟାଇମ୍ରେ ବି ନାରୀଙ୍କୁ ଉଠା ହେଇଯାଉଥିଲା, ସେଥିପାଇଁ ଆମର ରିବାଜ ଚେଞ୍ଜ ହେଲା କି ରାତି ବାହାଘର ହେବ। ନାରୀକୁ ସୁରକ୍ଷା କରିବା ପାଇଁ ସମସ୍ତଙ୍କ ଘରରୁ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ। ଆମେ ଯେତେବେଳେ ପୁରୁଷଙ୍କୁ ଯଦି ଆମେ ଶିକ୍ଷା ଦେବା, ନାରୀଙ୍କୁ ରେସପେକ୍ଟ କରିବା ଶିକ୍ଷାଟା ଯଦି ଆମେ ଆମ ପୁଅମାନଙ୍କୁ ଦେବା, ତ ସବୁ ନାରୀ ସୁରକ୍ଷିତ ହେବ। ଯଦି ସମସ୍ତେ ଗୋଟେ ହେଇକି ଭାବିବେ ଭାଇ ଭଉଣୀ ହିସାବରେ, ତ ଆମେ ସୁରକ୍ଷିତ ହେବା। ଯେଉଁ ଆମର ଗୋଟେ ମାନେ ଏମିତି ଇନସିଡେଣ୍ଟ ଦିଲ୍ଲୀରେ ହେଲା କି ଦିନ ଦହାଡ଼ରେ ଗୋଟେ ନାରୀଙ୍କୁ ଗୋଟେ ପୁରୁଷଟେ ଆସିକି ଚାକୁ ମାରିଦେଲା ଆଉ ବଜାର ମଝିରେ ମାରିଲା। ସେଇ ଜାଗାରେ ଯଦି ଚାରିଜଣ ଆସିକି ଛିଡ଼ା ହେଇଥାନ୍ତେ, ସେ ପୁଅର ସେତେ ସାହସ ନ ହେଇନଥାନ୍ତା। ବଟ୍ ଆମର କ'ଣ ହେଉଛି, ଯେତେବେଳେ ଲୋକ ଜଣକୁ ଆଟାକ୍ କରୁଛି, ଆମେମାନେ ଛାଡ଼ି ଦେଉଛୁ କି ହଁ, ତାର ପ୍ରୋବ୍ଲେମ୍ ସିଏ ଦେଖିବ। ଏଇ ସୋସାଇଟିର ଥିଙ୍କିଙ୍ଗ ପାଇଁ ଆମେ ପ୍ରୋବ୍ଲେମେଟିକ୍ ସିଚୁଏସନ୍ରେ ଆସୁଛୁ। ଯଦି ସମସ୍ତେ ମିଶିକି ଏକ ହେବେ, ତ ନାରୀ ବି ସୁରକ୍ଷିତ ହେବ, ଆମ ଦେଶ ବି ଆଗକୁ ବଢ଼ିବ। ଦେଖନ୍ତୁ, ମୁଁ ଯେଉଁ ଜାଗାରେ ଅଛି, ମୁଁ ନିଜକୁ ସେଫ୍ ମନେ କରେ। ମୋତେ କେବେ ବି ମୁଁ ଯେଉଁଟା ଘରରୁ ଶିକ୍ଷା ପାଇଛି କି କେଉଁ କଣ୍ଡିସନରେ ଯଦି ତୁ ଯାଉଛୁ, ମୁଁ ତ କେମିତି ତାକୁ ଟ୍ୟାକଲ୍ କରିବାର ଅଛି। ତ ଯଦି ଗୋଟେ ଶକ୍ତିଶାଳୀ ମା ବାପାଙ୍କ ଠାରୁ ସେ ଭରସାଟା ଆସିବ, ତ ସବୁ ନାରୀ ସୁରକ୍ଷିତ ହେଇପାରିବେ। ମୁଁ ନାରୀମାନଙ୍କୁ ଏ ବାର୍ତ୍ତା ଦେବି କି ଦେଖନ୍ତୁ, ନିଜେ ଆବାଜ ଉଠାନ୍ତୁ, ନିଜେ ଶକ୍ତିଶାଳୀ ହୁଅନ୍ତୁ। ପୁରା ଦୁନିଆ ଆପଣଙ୍କର। ଆଉ ଯେତେବେଳେ ଆପଣ ନିଜେ ଶକ୍ତିଶାଳୀ ହେବେ, ସେତେବେଳେ ଆପଣଙ୍କୁ ଚାହିଁବା ପାଇଁ କି କିଏ ପଛୁଆ ଦେବା ପାଇଁ ଆସିବେନି।